ଦୀର୍ଘ ଦିନର ଆନ୍ଦୋଳନ ସତ୍ତ୍ୱେ କୌଣସି ନିଷ୍ପତ୍ତି ନ ହେବା ପରେ ଆଜି ଚାଷୀ ଉତ୍ପାଦିତ ଧାନ ଧରି ରାଜରାସ୍ତାକୁ ଓହ୍ଲାଇଥିଲେ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ସମ୍ବଲପୁର ବରେଇପାଲିଠାରେ ଧାନ ଗାଡ଼ି ରଖି ଶହ ଶହ ଚାଷୀ ରାଜପଥ ଅବରୋଧ କରିଥିଲେ। ଧାନ ବସ୍ତା ଗାଡ଼ି ରାଜପଥରେ ଗଦା ହେବା ଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଅବରୋଧ ପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ସମ୍ବଲପୁରରେ ଚାଷୀଙ୍କ ସହ ଆଲୋଚନା କରିବା ପରେ ଦାବିଗୁଡ଼ିକୁ ରାଜ୍ୟ ସରକାର ଗମ୍ଭୀରତାର ସହ ନେଇଥିବା କହିଥିଲେ। ଟୋକନ ବ୍ୟବସ୍ଥାକୁ କୋହଳ କରି ମାର୍କେଟ ୟାର୍ଡରେ ଟୋକନ ଦିଆଯିବା ସହ ଚାଷୀ ପ୍ରତି 80 କ୍ୱିଣ୍ଟାଲ ସୀମା ମଧ୍ୟ କୋହଳ କରିବାକୁ ମନ୍ତ୍ରୀ ସୁଶାନ୍ତ ସିଂ ଆଜି ପ୍ରତିଶ୍ରୁତି ଦେଇଥିଲେ। ସରକାର ଚାଷୀଙ୍କ ଦାବିକୁ ଗ୍ରହଣ କରିଥିବା ଜଣାଇବା ସହ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରିଥିଲେ।
ଆରେ ରାସ୍ତାରେ ଖୋଲିଛି ମଦ ଦୋକାନ, ମଣ୍ଡିରେ ପଡ଼ିଛି ଅବିକ୍ରି ଧାନ। ନବୀନ ବାବୁ କହୁଛନ୍ତି ଆପଣ ମାନେ ଖୁସି ତ? ଏ ମଣ୍ଡିରେ ପଡ଼ିଛି ଅବିକ୍ରି ଧାନ, ଆପଣ ମାନେ ଖୁସି ତ?
ଦେଖନ୍ତୁ, ଆମର ଏଥିରେ ବିଭିନ୍ନ ଚାଷୀ ସଂଗଠନ ଅଛି। ପଶ୍ଚିମ ଓଡ଼ିଶା, ମେନଲି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଏବଂ ବହୁତ ଗୁଡ଼ିଏ ତାଙ୍କର ଦାବି ମାନି ଯାଇଥିଲା। ସେମାନେ ବି ଆମେ ମାନେ ଚାଷୀମାନଙ୍କ ସାଙ୍ଗେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଆମକୁ କହିଥିଲେ, ସବୁ ଆଲୋଚନା କରିକିରି। ତଥାପି କିଛି ଚାଷୀ ସେଠି ଅରାଜି ହେଲେ ଏବଂ ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ତାକୁ ଆମେ ଏଇଠି ସଭାକୁ ଆସିକି ସିଧାସଳଖ ଆମେ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିଛୁ। ବର୍ତ୍ତମାନ ଯେଉଁଟା ସମସ୍ୟା ଅଛି ଏବଂ ଧାନ ସୁରୁଖୁରୁରେ ଉଠିବ, ସବୁ ଧାନ ଉଠିବ, ଏଇଟା ସରକାର ନିଶ୍ଚିତ କରିଛନ୍ତି। ସମସ୍ୟା ରହିଛି, ଚାଷୀ ଆତଙ୍କିତ ହେଉଛନ୍ତି ବହୁତ ଲୋକ ଆଜ୍ଞା। ବମ୍ପର କ୍ରପ୍ ହେଇଛି, ଧାନ ରଖିବାକୁ ଜାଗା ନାହିଁ। ମାନେ ସେ ଯଦି ତାର ଲେଟ୍ରେ ଆସିଲା, ସେ କେଉଁଠି ରଖିବେ ଧାନ? କାଲି ଯଦି ବର୍ଷା ହେଇଗଲା, ଏମିତି ଯେଉଁ ଆତଙ୍କିତ ହେଇକି ଅଛନ୍ତି, ମାର୍କେଟ ଆଡ଼କୁ ଧାନ ଧରିକିରି ଆସିଲେ ଚାଷୀ ଉଠିବ, ଏଇଟା ହେଉଛି ବଡ଼ ସମସ୍ୟା।
ଚାଷୀଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ ଯେ ଯେଉଁ ବି ଧାନ ଆସିବ, ଟୋକେନରେ ଯେଉଁଟା ଆସୁଛି ଭଲ କଥା, ଯେଉଁଟା ଆଉ ଅନ୍ୟ ଅସୁବିଧା ରହିଥିବ ଆମେ ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ କରିକି ସବୁ ଚାଷୀଙ୍କ ଧାନ ଠିକ୍ ଭାବରେ ଉଠିବ, ସେଇଟା ସରକାର ଦାୟିତ୍ୱ ନେଇଛି, କିଛି ଅସୁବିଧା ହେବ ନାହିଁ। ଏବଂ ତା ସହିତ ଟୋକେନ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ କରିକି ସୁବିଧା କରାହେବ, ଯେଉଁ ଧାନ ପାଇଁ ଧାନ ଠିକ୍ରେ ଉଠିବା ବ୍ୟବସ୍ଥା କରାହେବ, ସେଥିରେ କିଛି ଅସୁବିଧା ହେବନି। ଏବଂ ଯେଉଁ ଲିମିଟ୍ ବି ରହିଛି, ସେ ଲିମିଟ୍ 80 କ୍ୱିଣ୍ଟାଲ ଯେଉଁ ଲିମିଟ୍ ରହିଛି ତାକୁ ବି ଆମେ ସୁବିଧା କରିବୁ।
ପଶ୍ଚିମ ଓଡ଼ିଶାରେ ଧାନ କିଣା ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କରାଯିବା ପରେ ଚାଷୀ ସଂଗଠନର ବୈଠକ ବସି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉପରେ ଆଲୋଚନା ହୋଇ ରାସ୍ତାରୋକ ହଟେଇ ନେବାକୁ ଚାଷୀ ସଂଗଠନ ଘୋଷଣା କରିଥିଲା। ଆନ୍ଦୋଳନ ଯୋଗୁଁ ସକାଳୁ ରାସ୍ତାରୋକ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁରରେ 1ରୁ 4ଟା ପର୍ଯ୍ୟନ୍ତ ରାଜପଥ ବନ୍ଦ ରହିଥିଲା। ଏହାପରେ ଆସନ୍ତାକାଲିଠାରୁ ଧାନ ସଂଗ୍ରହ ସ୍ୱାଭାବିକ ହେବ ବୋଲି କୃଷକ ସଂଗଠନ ଆଶା ପ୍ରକାଶ କରିଛି ଏବଂ ପ୍ରଶାସନ ପକ୍ଷରୁ ସମ୍ବଲପୁରର ସିଏସ୍ଓ ପୂର୍ବ ଭଳି ଧାନ କିଣାବିକା ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାଜରାସ୍ତାରୁ ହଟିଥିଲେ ଚାଷୀ।
ଯେ 80 କୁଇଣ୍ଟାଲ ଯେଉଁ ଲିମିଟେସନ୍ ଥିଲା ସେଟାକେ ଆମେ କୋହଳ କରିକିରି ଆମେ ଯେଉଁ ଚାଷୀ ଯଦି ଅଧିକା ଧାନ ଥିବ ବୋଲେ ତାକୁ ଆମେ ବଢ଼େଇବାର ତାମାନେ ସରକାରକୁ ଆମେ ଏଇଟା ରିକ୍ୱେଷ୍ଟ ବିନା ଟୋକନରେ ତ ବିକ୍ରି ହେବ।
ମାନେ ବିନା କାର୍ଡରେ ବିନା ଟୋକନରେ ବିକ୍ରି ହବ? ହଁ।
ତାର ବାଦେ କୌଣସି ଚାଷୀ ଯଦି ତାର ଅସୁବିଧା ବଶତଃ ପଳେଇ ଆସିଛି, ତାକୁ ବି ଆମେ ବିକ୍ରି କରିବାର ସୁବିଧା କରୁଛୁ।
ଆଉ ଯୋଉ ଲିମିଟେସନ ଥିଲା 19 କ୍ୱିଣ୍ଟାଲ 12 କ୍ୱିଣ୍ଟାଲ, ସେଇଟା
ଆମର ସେଟା 80 କୁଇଣ୍ଟାଲଟା ଆମେ ବଢ଼େଇ ହେବ।
ବଢେଇ ହବ ନା ଏକର ପିଛା ଯୋଉଟା ସ୍ଥିର କରାହେଇଥିଲା?
ହଁ, ଏକ ଆମର ମଣ୍ଡିର ଯେଉଁ ଆମର ରେଷ୍ଟ୍ରିକ୍ସନ୍ ଥିଲା 2000 କି 2500 ଆମେ ଯେଉଁ ଲିମିଟେସନ୍ କରିଥିଲୁ, ସେ ବାବଦରେ ବି ଆମେ ସରକାରଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ।
ହଁ,
ସେଟାକୁ ବି ଆମେ ଯଦି ଧାନ ଅଧିକା ଆସିଲା ସେଟାକୁ ଆମେ ବଢ଼େଇକିରି ଆମେ ସେଟା।
ତାମାନେ ଅବସ୍ଥା।
କାଲିଠାରୁ ଯେନ୍ ଆଲୋଚନା ଚାଲିଥିଲା, ଓଡ଼ିଶା ସରକାର ତାଙ୍କର ପ୍ରତିନିଧି ପଠାଇଥିଲେ, ସେମାନେ ଆମର ସାଙ୍ଗେ ଆଲୋଚନା କରିଥିଲେ। ଆମେ ତ କହିଥିଲୁ ଯେ ଆମର ଯେନ୍ ଯେନ୍ ସମସ୍ୟା ଅଛି ସରକାର ଭୁବନେଶ୍ୱରରେ ରହିକରି ସେଟା ବୋଧେ ବୁଝି ନା ପାରବାର୍, ତ ଆମେ ତାଙ୍କୁ ଜଣେଇଥିଲୁ। ସେମାନେ ସଚିବ ମନ୍ତ୍ରୀଙ୍କ ସାଙ୍ଗେ ବାରମ୍ବାର ରାତି ସାରା କଥା ଲାଗିଛନ୍। ଆଜି କିଛି ଠୋସ୍ ପ୍ରସ୍ତାବ ନେଇକରି ସେମାନେ ଆସିଥିଲେ। ଆଉ ଆମର ଯେହେତୁ 1 ବଜେ ତକ୍ ସେମାନେ ପହଞ୍ଚି ନା ପାରିଲେ, ଆନ୍ଦୋଳନ ଆମେ କଥା ମୁତାବକ ଆରମ୍ଭ ହେଲା ଆଉ ଆନ୍ଦୋଳନ ଚାଲିଥିଲା ସମୟରେ ପହଞ୍ଚିଲେ। ଆଉ ଆମେ ଯେନ୍ ଯେନ୍ କଥା ଉପରେ ଆମର ସନ୍ଦେହ ଥିଲା କି ଯେନ୍ ପ୍ରସ୍ତାବ ଦିଆହେଇଥିଲା, ସେମାନେ ପ୍ରାୟ ପ୍ରାୟ ସେ କଥା ସରକାର ମାନିଗଲେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।